ସାରା ଦେଶରେ ଜାରି ରହିଛି ଦ୍ୱିତୀୟ ପର୍ଯ୍ୟାୟର କରୋନା ଟିକାକରଣ ପ୍ରକ୍ରିୟା। ପ୍ରଥମ ଦିନରେ ଟିକା ନେଇଛନ୍ତି 1,47,000 ଲୋକ। ଏହି ପର୍ଯ୍ୟାୟରେ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏବଂ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଥିବା 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦିଆଯାଉଛି। ତେବେ ଗତକାଲି ଟିକାକରଣ ଆରମ୍ଭ ହେବା ପରେ ପ୍ରଥମରୁ କିଛି ସମୟ ପଞ୍ଜୀକରଣ ପାଇଁ ସମସ୍ୟା ଦେଖାଦେଇଥିଲା। ଏହାପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ତେବେ ସାରା ଦେଶରେ କେମିତି ଚାଲିଛି କରୋନା ଟିକାକରଣ, ତାର କିଛି ତଥ୍ୟ ଉପରେ ଆସନ୍ତୁ ଆମେ ନଜର ପକାଇବା। କୋୱିନ୍ ପୋର୍ଟାଲରେ ପ୍ରଥମ ଦିନରେ ପଞ୍ଜୀକରଣ କରିଛନ୍ତି 25 ଲକ୍ଷ ଲୋକ। ଏମାନଙ୍କ ଭିତରୁ 24.5 ଲକ୍ଷ ସାଧାରଣ ଲୋକ, 50,000 ସ୍ୱାସ୍ଥ୍ୟକର୍ମୀ କିମ୍ବା କରୋନା ଯୋଦ୍ଧା ରହିଛନ୍ତି। ପ୍ରଥମ ଦିନରେ 60 ବର୍ଷରୁ ଅଧିକ 1,28,630 କରୋନା ଟିକା ନେଇଛନ୍ତି। ସେପରି ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଥିବା 45 ବର୍ଷରୁ ଅଧିକ 18,850 ଜଣଙ୍କୁ ଟିକା ଦିଆଯାଇଛି। ଜାନୁଆରୀ 16ରୁ ସାରା ଦେଶରେ କରୋନା ଟିକାକରଣ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟକର୍ମୀ, କରୋନା ଯୋଦ୍ଧାଙ୍କ ସହ ସାଧାରଣ ନାଗରିକଙ୍କୁ ମିଶାଇ 1,48,54,136 ଟିକା ନେଇଛନ୍ତି। ପ୍ରାୟ 10,000 ସରକାରୀ ଟିକା କେନ୍ଦ୍ରରେ ମାଗଣାରେ କରୋନା ଟିକା ଏବଂ ଘରୋଇ ଡାକ୍ତରଖାନାରେ 250 ଟଙ୍କାରେ ଟିକା ଦିଆଯାଉଛି।
ଏଇ ଭାଉଜ।
ଏହାରି ଭିତରେ ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟର କରୋନା ଟିକାକରଣ ପ୍ରକ୍ରିୟା ଜାରି ରହିଛି। ପ୍ରଥମ ଦିନରେ 1,47,000 ଟିକା ନେଇଥିବା ବେଳେ ଏବେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଟିକାଦାନ ପ୍ରକ୍ରିୟା ଜାରି ରହିଛି। ଏହାରି ଭିତରେ କଂଗ୍ରେସ ବିଧାୟକ ସୁର ରାଉତରାୟ ନିଜ ପତ୍ନୀଙ୍କ ସହ ପହଞ୍ଚିଛନ୍ତି, ଯାହାର ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ରହିଛି। ଟିକାଦାନ କେନ୍ଦ୍ରରେ ସୁର ରାଉତରାୟ ଏବଂ ତାଙ୍କ ପତ୍ନୀ ପହଞ୍ଚିଛନ୍ତି। ଅଧିକ ଆଲୋଚନା କରିବାକୁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ମୌସୁମୀ, ଆରି ଭିତରେ କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ପହଞ୍ଚିଛନ୍ତି ତାଙ୍କ ପତ୍ନୀଙ୍କ ସହିତ ଟିକା ନେବାକୁ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଆଜି ଓଡ଼ିଶାରେ ସେକେଣ୍ଡ ଫେଜ୍ ଭ୍ୟାକ୍ସିନେସନର ସେକେଣ୍ଡ ଡେ, ତ ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି ସେମାନେ ଟୀକା ନେଉଛନ୍ତି। ତେବେ ଆଜି ଆସେମ୍ବଲି ଡିସ୍ପେନ୍ସରୀରେ କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟ, କଂଗ୍ରେସର ଅନ୍ୟ ଏକ ବିଧାୟକ ଅଧିରାଜ ପାଣିଗ୍ରାହୀ ସମସ୍ତେ ଆସି ପହଞ୍ଚିଛନ୍ତି। ତାଙ୍କର ପରିବାର ମଧ୍ୟ ତାଙ୍କ ସାଥିରେ ଆସିଛନ୍ତି। ଟୀକା ନେବା ପାଇଁ ଅପେକ୍ଷା କରିଛନ୍ତି। ଯେଉଁ କନସେଣ୍ଟ ଫର୍ମ ଥାଏ ସେ ଫର୍ମ ପୂରଣ କରିଦେଇଛନ୍ତି ଓ ଆଧାର କାର୍ଡ, ପରିଚୟ ପତ୍ର ଯାହା ଦେବାକୁ ପଡ଼ିଥାଏ ତାହା ଦେଇସାରିଛନ୍ତି। ବର୍ତ୍ତମାନ ଅପେକ୍ଷା କରିଛନ୍ତି ଟୀକା ଆସିଲେ ସୁର ରାଉତରାୟ ଓ ତାଙ୍କର ଯିଏ ଧର୍ମପତ୍ନୀ ଅଛନ୍ତି ସେ ଟୀକା ନେବେ। ସୁର ରାଉତରାୟଙ୍କ ସହ କଥା ହେବା। ସାର୍, ଆପଣ ଆଉ କିଏ କିଏ ଆସିଛନ୍ତି?
ମୁଁ ମୋ ସ୍ତ୍ରୀ ଆସିଛି।
ଫର୍ମ ଫିଲ୍ଅପ୍ କରିସାରିଲେଣି?
ପାଣିଗ୍ରାହୀ ବା MLA ଆସିଛନ୍ତି। ଫର୍ମ ଫିଲ୍ଅପ୍ କରିସାରିଲୁଣି। ଇଏ ଟୀକା ଫିକା ଉପରେ ମୋର ଫେତ ନାହିଁ, କିନ୍ତୁ ଗୋଟେ ଜନସାଧାରଣଙ୍କୁ ଜଣାଇଥିଲି, ଯଦି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଟୀକା ନିଅନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଟୀକା ନିଅନ୍ତି, ମୁଁ ଥାର୍ଡ଼ରେ ନେବି। ତେଣୁ ସେ କାଲି ସେ ଦୁଇ ଜଣ ନେଇଯାଇଛନ୍ତି, ମୁଁ ଆଜି ଆସିଛି ନେବା ପାଇଁ।
ମାନେ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ନେଲା ପରେ ଆପଣଙ୍କ ବିଶ୍ୱାସ ଆସିଲା ଟୀକା?
ହଁ, କାରଣ ସେ ଦୁଇ ଜଣ ନେଲା ପରେ ସବୁଠୁ ଉଚ୍ଚରେ ଅଛନ୍ତି, ଆମେ ସବୁଠୁ ନିଚରେ ଅଛୁ, ନେବୁ ଆଉ।
ସାର୍, ସରକାରୀ ହସ୍ପିଟାଲରେ ମାଗଣା ହେଲେ ବେସରକାରୀ ହସ୍ପିଟାଲରେ ପଇସା ଦେଇ ଟୀକା ନେବାକୁ ପଡ଼େ। ଆପଣ ସରକାରୀ ହସ୍ପିଟାଲ ଆସିଛନ୍ତି, ମାଗଣା ଟୀକା ନେବେ।
ଆମେ ପଇସା ଦେବା ପାଇଁ ପ୍ରସ୍ତୁତ। ସରକାର ନେଲେ ନିଅନ୍ତୁ, କିଛି ଆପତ୍ତି ନାହିଁ।
ଡର ନାହିଁ ଟୀକାକୁ ନେଇକି?
ଡର ନାହିଁ, ଭୟ ନାହିଁ, କିଛି ନାହିଁ। କିନ୍ତୁ ଆମେ ପଇସା ଦେବାକୁ ଯଦି କହିବେ ଆମେ ରେଡ଼ି ଦେବା ପାଇଁ। ଯଦି ନ ନେବେ, ଟୀକା ଦେବେ, ନେବା ପାଇଁ ବି ରେଡ଼ି, କିଛି ଅସୁବିଧା ନାହିଁ। ନିଜ ସ୍ୱାସ୍ଥ୍ୟ ପାଇଁ ନେବା କଥା ଆଉ।
ଉତ୍ସାହ ଅଛି ଆପଣ ମନରେ ଟୀକା ନେବାକୁ?
ଉତ୍ସାହ ନାହିଁ, ଯେହେତୁ ମୁଁ ଘୋଷଣା କରିଥିଲି ପ୍ରାଇମ୍ ମିନିଷ୍ଟର ଆଉ ଚିଫ୍ ମିନିଷ୍ଟର ନେଲେ ମୁଁ ନେବି, ସେଥିପାଇଁ ନେଉଛି। ନହେଲେ ଆମଠି ରୋଗ ଫୋଗ ଧରିବନି। ଆମେ ସବୁ ମୋରାଲ ଷ୍ଟେମିନା ବାଲା, ଶକ୍ତି ଅଛି ଆମର, ଏ ରୋଗ ଆମ ପାଖକୁ ପଶିବନି। ଆମେ 8-9 ମାସ ହେଇଗଲା ବୁଲୁଛୁ, କିଛି ନାହିଁ।
ସାର୍, ଆପଣଙ୍କ ବୟସ, ଧର୍ମପତ୍ନୀଙ୍କ ବୟସ କେତେ ହବ?
ମୋତେ ହେଇଗଲାଣି 77, ତାକୁ ହେଇଗଲାଣି 75, 2 ବର୍ଷ ମାତ୍ର ଡିଫରେନ୍ସ।
ବରିଷ୍ଠ ନାଗରିକ ଶ୍ରେଣୀରେ।
ହଁ, କିଛି ଅସୁବିଧା ନାହିଁ।
ତେବେ ଆମ ସହ ଅଧିରାଜ ପାଣିଗ୍ରାହୀ ମଧ୍ୟ ଅଛନ୍ତି, ତାଙ୍କ ସହ କଥା ହେବା। ସାର୍, ଆଜି ସେକେଣ୍ଡ ଡେ ଭ୍ୟାକ୍ସିନେସନ, ଆପଣ ଆସୁଛନ୍ତି ଟୀକା ନେବାକୁ, ଆଉ କିଏ କିଏ ଆସୁଛନ୍ତି ଆପଣ?
ମୁଁ ଆସିଛି, ମୋ ସ୍ତ୍ରୀ ଆସିଛି, ମୋ ପିଲା ଆସିଛି। ଆଉ ଆମେ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ଅନୁସାରେ ଆଜି ଟୀକାଦାନ କାର୍ଯ୍ୟକ୍ରମ ଚାଲିଛି। ଆମେ ସେଥିରେ ଭାଗ ନେବା ପାଇଁ ଆସିଛୁ। କୋଭିଡ଼ ଏତେ ଦୁଃଖ କଷ୍ଟ ଦେଇକରି ଗଲା। ଆମର ଆଶା ବିଶ୍ୱାସ ଯେ ଆଗାମୀ ଦିନରେ ସମସ୍ତେ ଟୀକା ନିଅନ୍ତୁ ଆଉ ସରକାରକୁ ସହଯୋଗ କରନ୍ତୁ ଏବଂ କୋଭିଡ଼ ମୁକାବିଲାରେ ସମସ୍ତେ ମିଶିକରି କୋଭିଡ଼କୁ ହରାଇବା।
ସାର୍, ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ନେଲା ପରେ ଆପଣଙ୍କର ଟିକେ ସାହସ ଆସିଲା କି ମନକୁ ଟୀକା ନେବା?
ନାଇଁ, ସାହସ କଥା ନାହିଁ ଏଠି। କଥା ହେଉଛି ଯେ ଏଇଟା ପ୍ରଧାନମନ୍ତ୍ରୀ ହେଉଛନ୍ତି ଦେଶର ସର୍ବୋଚ୍ଚ ନେତା।
ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ସର୍ବୋଚ୍ଚ ନେତା। ଆମେ ଛୋଟ ଲୋକ, ଆମେ ତୃତୀୟ ଶ୍ରେଣୀର ଲୋକ। ତ ପ୍ରଧାନମନ୍ତ୍ରୀ ନେଲା ପରେ, ମୁଖ୍ୟମନ୍ତ୍ରୀ ନେଲା ପରେ ନୋ ଡାଉଟ୍ ଗୋଟେ କନଫିଡେନ୍ସ ଆଉ ଟିକେ ବିଲ୍ଡଅପ୍ ହେବ।
ନିହାତି ଭାବେ ବର୍ତ୍ତମାନ କୋଭାକ୍ସିନ୍ ଟୀକା ଆସି ପହଞ୍ଚି ସାରିଛି। ସୁର ରାଉତରାୟ ପ୍ରସ୍ତୁତ ହେଉଛନ୍ତି, ଟୀକା ନେବେ। ଟୀକା ନେବା ପୂର୍ବରୁ ଯାହା ଫର୍ମ ପୂରଣ କରିବାର ଥିଲା, ଯାହା ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟା ଶେଷ ହେଇସାରିଛି। ବର୍ତ୍ତମାନ ଆପଣ ଭିଜୁଆଲରେ ଦେଖୁଥିବେ କି ସୁର ରାଉତରାୟ ପ୍ରସ୍ତୁତ ହେଉଛନ୍ତି, ସେ ବର୍ତ୍ତମାନ ଟୀକା ନେବେ। ଆପଣ ଜାଣିଥିବେ କି କରୋନା ଆରମ୍ଭ ହେଲା ଦିନଠୁ ସୁର ରାଉତରାୟ କେବେ ମାସ୍କ ପିନ୍ଧନ୍ତି ନାହିଁ। ସବୁବେଳେ କହି ଆସନ୍ତି କି ତାଙ୍କୁ କରୋନା ହେବନି, ସେ ଫିଟ୍ ଅଛନ୍ତି। କିନ୍ତୁ ସେ ଆଉ ଗୋଟେ କଥା ମଧ୍ୟ ସବୁବେଳେ କହି ଆସୁଥିଲେ କି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଟୀକା ନେଲା ପରେ ସେ ଟୀକା ନେବେ। ଓ ଆପଣ ଜାଣିଥିବେ, ଗତକାଲି ପ୍ରଧାନମନ୍ତ୍ରୀ ଟୀକା ନେଇସାରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଟୀକା ନେଇସାରିଛନ୍ତି, ଦେଶୀୟ ଟୀକା ନେଇଛନ୍ତି। ଏହାପରେ ସୁର ରାଉତରାୟ ତାଙ୍କ ପ୍ରତିଶ୍ରୁତି ମୁତାବକ ଆଜି ଆସେମ୍ବଲି ଡିସ୍ପେନ୍ସରୀ ଆସି ପହଞ୍ଚିଛନ୍ତି ଓ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, ଫର୍ମ ପୂରଣ ଚାଲିଛି। ସେ କେବଳ ଏକା ଆସିନାହାନ୍ତି, ତାଙ୍କ ସହ ତାଙ୍କର ଧର୍ମପତ୍ନୀ ମଧ୍ୟ ଆସିଛନ୍ତି, କାରଣ ଦୁଇ ଜଣ ବରିଷ୍ଠ ନାଗରିକ ଶ୍ରେଣୀରେ ଯାଉଛନ୍ତି ଓ ଦୁଇ ଜଣ ଫର୍ମ ଫିଲ୍ଅପ୍ କରି ବର୍ତ୍ତମାନ ଅପେକ୍ଷା କରିକି ଅଛନ୍ତି। ଯିଏ ଭ୍ୟାକ୍ସିନେଟର ଅଛନ୍ତି, ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଭ୍ୟାକ୍ସିନ୍ ଆସି ପହଞ୍ଚି ସାରିଛି, ତେଣୁ ହାତ ସାନିଟାଇଜ୍ ହେବ, ତାପରେ ସୁର ରାଉତରାୟଙ୍କୁ ଭ୍ୟାକ୍ସିନ୍ ଦିଆହେବ। କେବଳ ସୁର ରାଉତ ନୁହେଁ, କଂଗ୍ରେସର ଅନ୍ୟ ଏକ ବିଧାୟକ ଅଧିରାଜ ପାଣିଗ୍ରାହୀ ଓ ତାଙ୍କ ଧର୍ମପତ୍ନୀ ମଧ୍ୟ ଆସିଛନ୍ତି ଆଜି ଟୀକା ନେବାକୁ। ଯେଉଁଭଳି ଭାବେ ଦେଖାଗଲା, ଗତକାଲି ସେକେଣ୍ଡ ଫେଜ୍ ଭ୍ୟାକ୍ସିନେସନ୍ ଓଡ଼ିଶା ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ ଆସିକି ଆସେମ୍ବଲି ଡିସ୍ପେନ୍ସରୀରେ ଟୀକା ନେଇଥିଲେ। ଏହାପରେ ବାଚସ୍ପତି ସୂର୍ଯ୍ୟ ପାତ୍ର ମଧ୍ୟ ଆସେମ୍ବଲିରେ ଟୀକା ନେଇଥିଲେ। ଏହା ସହ ବିଜେଡିର ଅନ୍ୟ ବିଧାୟକ, ଉପବାଚସ୍ପତି ସମସ୍ତେ ଆସି ଟୀକା ନେଇଥିଲେ। ତ ବର୍ତ୍ତମାନ ଆସେମ୍ବଲି ଡିସ୍ପେନ୍ସରୀରେ ନେତାଙ୍କ ଟୀକାକରଣ ଚାଲିଛି ଓ ଆଜି ସେକେଣ୍ଡ ଡେରେ କଂଗ୍ରେସ ବରିଷ୍ଠ ବିଧାୟକ ସୁର ରାଉତରାୟ, କଂଗ୍ରେସର ଅନେକ ବିଧାୟକ ଅଧିରାଜ ପାଣିଗ୍ରାହୀ ଓ ତାଙ୍କ ସହ ତାଙ୍କର ପରିବାରର ବରିଷ୍ଠ ନାଗରିକମାନେ ଆସିଛନ୍ତି, ତାଙ୍କର ଧର୍ମପତ୍ନୀ ଆସିଛନ୍ତି ଓ ଟୀକା ନେବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି। ତାଙ୍କ ମନ ଭିତରେ ବି ଉତ୍ସାହ ରହିଛି, ଯେହେତୁ କରୋନାର ଭୟାବହତା ଏବେ ବି ରହିଛି, ଯାଇନାହିଁ। ତେଣୁ ଟୀକା ନେଲା ପରେ ନିହାତି ଆଶ୍ୱସ୍ତି ଲାଭ କରିବେ।
ନିହାତି ଭାବରେ ମୌସୁମୀ, ଯେଉଁ ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ ଯେ ହୁଏତ ପ୍ରସ୍ତୁତି ବର୍ତ୍ତମାନ ସମୟରେ ହୋଇସାରିଛି ଏବଂ କଂଗ୍ରେସ ବିଧାୟକ ସୁର ରାଉତରାୟ ବର୍ତ୍ତମାନ ସମୟରେ ଟୀକା ନେବେ, ତାହା ମଧ୍ୟ ସିଧାସଳଖ ଚିତ୍ରରୁ ଆମେ ଦେଖିପାରୁଛୁ। ସିଧାସଳଖ ଚିତ୍ର ଆପଣଙ୍କ ସ୍କ୍ରିନ୍ରେ ରହିଛି ବିଧାନସଭା ଡିସ୍ପେନ୍ସରୀରୁ, ଯେଉଁଠି କଂଗ୍ରେସ ବିଧାୟକ ସୁର ରାଉତରାୟ ଟୀକା ନେବା ପାଇଁ ପହଞ୍ଚିଛନ୍ତି। ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ପହଞ୍ଚିଛନ୍ତି, ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ସମୟରେ ସୁର ରାଉତରାୟ ଟୀକା ନେବେ, ଯାହାର ସିଧାସଳଖ ଚିତ୍ର ଆପଣଙ୍କ ସ୍କ୍ରିନ୍ରେ ରହିଛି। ମୌସୁମୀ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ତେବେ ମୌସୁମୀ, ଦେଖିବା ଯଦି ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଟୀକା ନେଇଥିଲେ, ସମସ୍ତ ରାଜ୍ୟବାସୀଙ୍କ ପାଇଁ ଏହା ଏକ ବଡ଼ ସନ୍ଦେଶ ଦେଇଥିଲା ଯେ 60 ବର୍ଷରୁ ଯେଉଁମାନେ ଅଧିକ ବୟସ ରହିଛି କିମ୍ବା ରୋଗରେ ପୀଡ଼ିତ, ଯେଉଁ ବୟସ ସୀମା ଦିଆଯାଇଛି, ସେମାନଙ୍କ ପାଇଁ ବଡ଼ ସନ୍ଦେଶ ଥିଲା ଟୀକା ନେବା କ୍ଷେତ୍ରରେ। ଏବଂ ସମାନ ଢଙ୍ଗରେ ପୂର୍ବରୁ ଯାହା ଆପଣ ମଧ୍ୟ ତଥ୍ୟ ଦେଉଥିଲେ ଯେ ସୁର ରାଉତରାୟ ବି କହିଥିଲେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଟୀକା ନେବା ପରେ ନେବେ ଏବଂ ସେ ମଧ୍ୟ ନେଉଛନ୍ତି। ତ ଆଉ କିଏ କିଏ ପହଞ୍ଚିଛନ୍ତି ଆଜି ବିଧାନସଭା ଡିସ୍ପେନ୍ସରୀରେ ଟୀକା ନେବା ପାଇଁ?
ନିହାତି ଭାବେ ସ୍ୱସ୍ତିକା, ବର୍ତ୍ତମାନ ତ ଯାହା ଆମେ ଦେଖୁଛୁ, ଟୀକାକରଣ କେନ୍ଦ୍ରରେ ଆସେମ୍ବଲିର ଯେଉଁ ଡିସ୍ପେନ୍ସରୀ ଅଛି, ସେଠି କଂଗ୍ରେସର ବିଧାୟକମାନେ ହିଁ ଆସିଛନ୍ତି। ଯାହା ଆପଣ ଭିଜୁଆଲରେ ଦେଖୁଛନ୍ତି, ସୁର ରାଉତରାୟ ପ୍ରସ୍ତୁତ ହେଇ ବସିଛନ୍ତି। ବର୍ତ୍ତମାନ ଟୀକା ଆସିକି ପହଞ୍ଚିଲା, ତେଣୁ ପ୍ରସ୍ତୁତି ଚାଲିଛି, ପ୍ରକ୍ରିୟା ଚାଲିଛି ଟୀକା ଦେବା ପାଇଁ। ଏହା ସହ ଅଧିରାଜ ପାଣିଗ୍ରାହୀ ଓ ତାଙ୍କ ଧର୍ମପତ୍ନୀ ମଧ୍ୟ ଆସିଛନ୍ତି। ତେଣୁ କଂଗ୍ରେସର ଯେଉଁ ବିଧାୟକମାନେ ଆସିଛନ୍ତି, ତାଙ୍କ ସହ ତାଙ୍କର ପରିବାର ବର୍ଗ ମଧ୍ୟ ଆସିଛନ୍ତି। ଏହାପରେ ଆଉ କିଛି ନେତା ଆସିବେ, ଯାହା ଆଜି ସୂଚନା ରହିଛି। ବିଶେଷ କରି କଂଗ୍ରେସର ନେତା ଆଜି ଆସିପାରନ୍ତି ଅଧିକାଂଶ ଟୀକା ନେବା ପାଇଁ। ଆପଣ ଜାଣିଥିବେ କି ଯେତେବେଳେ ସେକେଣ୍ଡ ଫେଜ୍ ଭ୍ୟାକ୍ସିନେସନ୍ ଆରମ୍ଭ ହେଲା, ସାଧାରଣ ଲୋକମାନେ ଟୀକା ନେଇପାରିବେ ଉଭୟ ସରକାରୀ ଓ ବେସରକାରୀ ହସ୍ପିଟାଲରେ। ଗତକାଲିଠାରୁ ଆରମ୍ଭ ହୋଇଯାଇଛି ସରକାରୀ ବେସରକାରୀ ହସ୍ପିଟାଲରେ ଭ୍ୟାକ୍ସିନେସନ୍। କାଲି ନିହାତି ଭାବେ ଯେତେବେଳେ ସାଧାରଣ ଲୋକଙ୍କୁ ଟୀକା ଦିଆଯିବ ଘୋଷଣା କରାଗଲା ସରକାରଙ୍କ ପକ୍ଷରୁ। ସାଧାରଣଙ୍କ ମନରେ ଅନେକ ପ୍ରଶ୍ନ ଥିଲା, ଡର ମଧ୍ୟ ଥିଲା। ଆପଣ ଜାଣିଥିବେ କି ପ୍ରଥମେ ଯେତେବେଳେ ଟୀକା ଦିଆଯାଉଥିଲା, ଫ୍ରଣ୍ଟ ଲାଇନ୍ ୱାର୍କର୍ସ ମାନଙ୍କୁ ଦିଆଯାଉଥିଲା, ହେଲ୍ଥ ୱାର୍କର୍ସ ମାନଙ୍କୁ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସାଧାରଣ ଲୋକମାନଙ୍କୁ ଟୀକା ଦିଆଯାଉଛି। ଆଉ ସାଧାରଣ ଲୋକଙ୍କ ଭିତରେ ବରିଷ୍ଠ ନାଗରିକମାନଙ୍କୁ ପ୍ରାଥମିକତା ଦିଆଯାଉଛି, ଯିଏ 45 ବର୍ଷରୁ 59 ବର୍ଷ ଭିତରେ, ଆଉ ଯେଉଁମାନେ ଜଟିଳ ରୋଗରେ ପୀଡ଼ିତ ଅଛନ୍ତି, ଏହା ସହ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କୁ ଟୀକା ଦିଆଯାଉଛି। ସାଧାରଣଙ୍କ ମନରେ ପ୍ରଶ୍ନ ଥିଲା, ଟୀକାକୁ ନେଇ ଡର ଥିଲା, କିନ୍ତୁ ଗତକାଲି ସେ ଡରକୁ ମିଟେଇବା ପାଇଁ ଆପଣ ଜାଣିଥିବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟୀକା ନେଲେ, ଏହା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିକି ଠିକ୍ ଏହି ସ୍ଥାନରେ ଆସେମ୍ବଲିର ଡିସ୍ପେନ୍ସରୀରେ ଟୀକା ନେଲେ। ତେଣୁ ଉଭୟ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଟୀକା ନେଲା ପରେ ନିହାତି ଭାବେ ସାଧାରଣଙ୍କ ମନରୁ ଡର ମଧ୍ୟ ଉଭେଇଗଲା। କାଲି ମଧ୍ୟ ଆମେ ଦେଖିଥିଲୁ ଭିଡ଼ ଜମିଥିଲା ଟୀକାକରଣ କେନ୍ଦ୍ରରେ, ବରିଷ୍ଠ ନାଗରିକମାନେ ଆସୁଥିଲେ, ତାଙ୍କ ପରିବାର ବର୍ଗଙ୍କୁ ନେଇକି ଆସୁଥିଲେ ଓ ଟୀକା ନେଉଥିଲେ। ତେଣୁ ଏହାପରେ ତ ନିହାତି ଭାବେ ଆସେମ୍ବଲି ଡିସ୍ପେନ୍ସରୀରେ ନେତାଙ୍କ ଭିଡ଼ ଜମିବ। ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ସେମାନେ ଧୀରେ ଧୀରେ ଆସିବେ ଆଉ ଟୀକା ନେବେ। ଓ ଆସ୍ତ ସୁର ରାଉତରାୟ, ଅଧିରାଜ ପାଣିଗ୍ରାହୀ ଉଭୟ ଆସିଛନ୍ତି, ଉଭୟ ଉଭୟଙ୍କ ଧର୍ମପତ୍ନୀଙ୍କୁ ନେଇ ସାଥିରେ ଆସିଛନ୍ତି ଟୀକା ନେବା ପାଇଁ। ଓ ଆପଣ ଭିଜୁଆଲରେ ଦେଖିପାରୁଥିବେ, ସୁର ରାଉତରାୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଅଛନ୍ତି, ଯାହା ଆଗରୁ ସେ ବାରମ୍ବାର କହି ଆସୁଥିଲେ କି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଟୀକା ନେଲା ପରେ ହିଁ ସେ ଟୀକା ନେବେ। ତେଣୁ ଗତକାଲି ତ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଟୀକା ନେଇସାରିଛନ୍ତି ଓ ଆଜି ପାଳି ପଡ଼ିଛି ସୁର ରାଉତରାୟଙ୍କର। ସେ ଆସିକି ବର୍ତ୍ତମାନ ନିଜ ଧର୍ମପତ୍ନୀଙ୍କ ସହ ଆସେମ୍ବଲି ଡିସ୍ପେନ୍ସରୀରେ ପହଞ୍ଚିଲେ, ଯେଉଁ ଫର୍ମ ଥିଲା ତାକୁ ପୂରଣ କଲେ। ଏହା ସହ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ସୁର ରାଉତରାୟ ଟୀକା ନେଉଛନ୍ତି। ଟୀକା ନେଲା ପରେ ତାଙ୍କ ପ୍ରତିକ୍ରିୟା ନେବା। ନିହାତି ଭାବେ ଆପଣ ଏହା ପୂର୍ବରୁ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି ସେ ମଧ୍ୟ ଉତ୍ସାହିତ ଅଛନ୍ତି ଆଉ ଟୀକା ନେବାକୁ ଚାହୁଁଛନ୍ତି ଓ ସାଧାରଣ ଲୋକଙ୍କୁ ମେସେଜ ଦେବାକୁ ଚାହୁଁଛନ୍ତି କି ଟୀକା ଲାଭଦାୟକ, କରୋନା ଭୟାବହତା ଯାଇନି, ତେଣୁ ଏହା ସମୟରେ ସମସ୍ତେ ଟୀକା ନେବା ଆବଶ୍ୟକ। ସାର୍, କେମିତି ଲାଗୁଛି?
କାହିଁ ମୋତେ କିଛି ଜଣା ପଡ଼ିଲାନି, ଗୋଟେ ଗୋଟା ଭଳିଆ ଲାଗୁଛି ଏଠି, କିନ୍ତୁ ନେଲା ଭଳିଆ ଲାଗୁନି, ମାନେ ତୁଳା ବାଜିଲା ଭଳିଆ ଲାଗିଲା।
ନର୍ସ କ'ଣ କହିଲା ଆପଣଙ୍କୁ?
ନର୍ସ କହିଲେ କିଛି ହବନି, ରୋଗମୁକ୍ତ ହେବେ ଆପଣ। ଓ ବଢ଼ିଆ ନର୍ସ, ଚମତ୍କାର ସିଷ୍ଟର ଆମର। କ'ଣ ଫୋଡ଼ିଦେଲେ ଯେ ଗୋଟେ ପଥର ଭଳିଆ ଟାଣ ହେଇଗଲାଣି।
ଡର ରହିଛି କି ପାର୍ଶ୍ୱ ପ୍ରତିକ୍ରିୟା କ'ଣ?
ସେ ଡର ଫର ଆମର ଜାତକରେ ନାହିଁ, କୌଣସି ଉପାୟରେ ନାହିଁ।
ଆଜ୍ଞା, ନିହାତି ଭାବେ ଟୀକା ନେଇ ସାରିଲେଣି ସୁର ରାଉତରାୟ, ଆପଣ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସାର୍, ଗାମୁଛା। ସୁର ରାଉତରାୟଙ୍କ ଧର୍ମପତ୍ନୀ ମଧ୍ୟ ଆମ ସହ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ ଟୀକା ନେବେ ଏବେ?
ହଁ, ଟୀକା ନେବି।
ସାର୍ ଆପଣଙ୍କୁ ଧରିକି ଆସିଥିଲେ, ଆମେ ଦେଖୁଥିଲୁ, ମନରେ ଡର ଅଛି କି ଟୀକାକୁ ନେଇକି?
ନା, ମୋର ଡର ନାହିଁ, ନାଇଁ ନା।
ଆପଣ ସଂକ୍ରମିତ ହେଇନାହାନ୍ତି ଏପର୍ଯ୍ୟନ୍ତ?
ନା।
ଏଇ ଯୋଉ ଅଛନ୍ତି ଆମ ସହ ଅଛନ୍ତି ସୁର ରାଉତରାୟଙ୍କ ଧର୍ମପତ୍ନୀ, ସେ ମଧ୍ୟ ଆସିଛନ୍ତି ଆଜି ଟୀକା ନେବା ପାଇଁ। ବର୍ତ୍ତମାନ ତାଙ୍କର ମଧ୍ୟ ଟର୍ମ ଆସିସାରିଛି। ମୁଁ ଯାହା ପୂର୍ବରୁ କହୁଥିଲି କି ଫର୍ମ ମଧ୍ୟ ପୂରଣ ହେଇସାରିଛି ଓ ବର୍ତ୍ତମାନ ସେ ଟୀକା ନେବେ। ଏହା ସହ କଂଗ୍ରେସର ଆଉ କିଛି ଏମଏଲଏ ମଧ୍ୟ ଆସୁଛନ୍ତି। ତେଣୁ ନିହାତି ଭାବେ ଆଜି ନେତାଙ୍କ ମନରେ ମଧ୍ୟ ଉତ୍ସାହ ଅଛି, ସେମାନେ ନିଜ ପରିବାର ବର୍ଗଙ୍କୁ ନେଇକି ଆସୁଛନ୍ତି ଟୀକା ନେବା। ଟୀକା ନେଲା ପରେ ହିଁ ସୁରକ୍ଷିତ ରହିବା, ଟୀକା ନେଲା ପରେ ହିଁ କରୋନାକୁ ମାତ ଦେଇହେବ। ତେଣୁ ଏଇ ଆସନ୍ତୁ ଆମେ ସୁର ରାଉତରାୟଙ୍କ ପ୍ରତିକ୍ରିୟା ନେବା।
ତାପରେ ମୁଁ ଦେଖିଲି ଏଇନା ମିଳେଇଗଲାଣି, ତେଣୁ ବିଶେଷ କିଛି ଡେଞ୍ଜରିୟସ୍ ନାହିଁ। ଏ ନାଇଁ, ମୁଁ ଭୟ କରିନଥିଲି। ମୁଁ ଅପେକ୍ଷା କରିଥିଲି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନେଲା ପରେ, ଆମ ନବୀନ ବାବୁ ନେଲା ପରେ ମୁଁ ନେବି। ସେ କାଲି 2 ଜଣ ନେଇଗଲେ, ମୁଁ ସକାଳୁ ଆସି ନେଇକି ଯାଉଛି। ଆଉ ନା ନାଇଁ, ମୁଁ କହିଲି ଏ ଆଗ ନିଅନ୍ତୁ, ଏତେ କଥା କହୁଛନ୍ତି, ଆଗ ନିଜେ ସେ ନିଅନ୍ତୁ। ଭାରତବର୍ଷର ମଉଡ଼ମଣି ପ୍ରଧାନମନ୍ତ୍ରୀ ନବୀନ, ଇଏ ନରେନ୍ଦ୍ର ମୋଦି, ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ, ଆଗ ନିଅନ୍ତୁ। ଯାଉ ସେ 2 ଜଣ ନେଇଗଲା ପରେ ମୁଁ ନେଇ ସାରିଲାଣି। ନା, ସମସ୍ତେ ନେଇଯିବା ଉଚିତ, ସମସ୍ତେ ନେଇଯିବା ଉଚିତ, ସୁସ୍ଥ ରହିବା ଦରକାର। ଓଡ଼ିଆ ଲୋକଙ୍କର ରୋଗ ନାହିଁ। ସାରା ପୃଥିବୀରେ ଏତେ ଲୋକ ମଲେ, ଓଡ଼ିଶାରେ କୋଉଠି କିଏ ମରିଛି? ନା, ଏକଦମ ଫିଟ୍। ମୁଁ ଆରମ୍ଭରୁ ଫିଟ୍, ଏଇନା ବି ଫିଟ୍, ଆକୁ ଦେଲେ ପରେ ବି ଆହୁରି ଫିଟ୍। ହଁ, ମୁଁ ଜାଣି ଶୁଣି ମୁଁ କହିଲି ଯଦି ଯିବୁ ଆମେ 2 ଜଣ ଯାକ ଯିବୁ, ଯଦି ରହିବୁ ଆମେ 2 ଜଣ ଯାକ ରହିବୁ। ସେଇ ଯୋଉ ତାକୁ ସାଥିରେ ନେଇକି ଆଇଛି, ଆଉ ଟୀକା ଦିଆ ସାରିଲାଣି। ହଁ।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସୁର ରାଉତରାୟଙ୍କର। ଟୀକା ନେଲା ପରେ ଫିଟ୍ ଅଛନ୍ତି, ତାଙ୍କୁ କିଛି ଜଣା ପଡ଼ିଲାନି।
ନିହାତି ଭାବରେ ମୌସୁମୀ, ସିଧାସଳଖ ଚିତ୍ର ଆମେ ଦେଖିପାରୁଥିଲୁ ଯେତେବେଳେ ସୁର ରାଉତରାୟ ଟୀକା ନେଉଥିଲେ ଏବଂ ତାଙ୍କ ଧର୍ମପତ୍ନୀ ମଧ୍ୟ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ତାଙ୍କୁ ମଧ୍ୟ ଏଭଳି ଟୀକା ନେବା ପରେ ସୁସ୍ଥ ଅନୁଭବ ହେଉଛି, କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଧନ୍ୟବାଦ ଆଲୋଚନା ପାଇଁ।